ଦେଖନ୍ତୁ, ପୁଣି ଆସିକି ପହଞ୍ଚି ଯାଇଛନ୍ତି ମୋ ଗେଲି ନଣନ୍ଦ ଆଗ ଭଳିଆ, ପୁଣି ବିନା ଖବର ନ।
ଇଆଡ଼େ ଟିକେ ଅନାନି। ଫ୍ରେଣ୍ଡସ୍, ଦେଖନ୍ତୁ ରିନାକୁ। ଆମ ମେଲଣ କାଲି, ହୋଲିର 4 ଦିନ ପରେ ଆମ ମେଲଣ। ସେଥିପାଇଁ ଏଠି ଜଣେ ରିନାର ଯା ହେବେ, ନିଜର ମାନେ ଦାଦା ପୁଅ ଭାଇଙ୍କର ସ୍ତ୍ରୀ ରିନା ଆସିକି। ଏଇଟା ଦେଖନ୍ତୁ, ପାଲା ଗାୟକ ଭଳିଆ ଦେଖାଯାଉଛନ୍ତି। ଆସିଛନ୍ତି ଆଇବ୍ରୋ ସେଭ୍ କରତେ। ଏଇଟା ଆଖିର ମେଞ୍ଚ କ'ଣ ଲଗେଇଛନ୍ତି, ପୁରା ପାଲା ଗାୟକ ବା।
ପାଲା ଗାୟକ ଦେଖିଛ ନା?
ଆଉ ଦେଖିନି ନା, ଆମର ଏଇଠି ହେଉଛି ବା।
ବେଶୀ କଥା କୁହନା, ମୁଁ ଧୋଇଦେବି ଆଉ ଟିକେ ପରେ। ଆଉ ଟିକେ ପରେ ଧୋଇଦେବି।
ଏଇଟା କ'ଣ ସତରେ? ବିଟ୍। ତାହେଲେ ବ୍ଲେଡ଼ଟା ରମ୍ପା ହେବନି, ବିଟ୍ର ଉପାଡ଼ି ଦେଲେ ପଳେଇବ ଆଉ। ଓହୋ, ପୁରା ଡିଟୋ ପାଲା ଗାୟକ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛୁ, ସେପଟରେ ଆମ ସୁନା କାଁ ମଝିରେ ମଝିରେ ହେଇଯାଉଛି। ଆଉ ଆଜି ପ୍ରକୃତରେ ଏଇଟା ସକାଳୁ ନୁହେଁ, ଯେହେତୁ ମୁଁ ଭିଡ଼ିଓଟା ପୋଷ୍ଟ କରିବି ସକାଳ ଟାଇମ୍ରେ, ସେଥିପାଇଁ ଷ୍ଟାର୍ଟିଂରେ ଗୁଡ୍ ମର୍ଣ୍ଣିଂ କହିଦେଲି। ଆଜି ହେଉଛି ମଙ୍ଗଳବାର। ଏଇଟା କି ମଙ୍ଗଳବାର ଏବେ ଯେଉଁ ରୋଷେଇ କରୁଛୁ?
ଏଟା ହଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର।
ସେଥିପାଇଁ ରିନା ସନ୍ଧ୍ୟା ହେବା ପୂର୍ବରୁ ରୋଷେଇ କରିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆମର ବର୍ତ୍ତମାନ ଚା ପିଇବା ଟାଇମ୍ ସନ୍ଧ୍ୟାବେଳ, ରିନା ଚା ଧରିଛନ୍ତି। କିନ୍ତୁ ଏଇ ବ୍ଲଗ୍ଟା ଆମେ କରୁଛୁ ମେଲଣ ବ୍ଲଗ୍। ଆପଣମାନଙ୍କୁ ନିଶ୍ଚୟ ଦେଖିବୁ ଆମର ମେଲଣ କେମିତି କ'ଣ ହୁଏ। ସେଇଥିପାଇଁ ବ୍ଲଗ୍ଟା ଆଜିଠୁ ଷ୍ଟାର୍ଟ କରିଦେଲୁ। ରାତିରେ ସବୁ ଯାହା ସିନ୍ ଅଛି ସେଗୁଡ଼ାକୁ ବି ସୁଟ୍ କରିବୁ। କାଲି ମେଲଣରୁ ଫେରିଲା ପରେ ଏଣ୍ଡ କରିବୁ। ତ ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ରିନା ଆଜି ମଙ୍ଗଳବାର ମାନେ ଦିନର ରୋଷେଇ ବୋଲି ଷ୍ଟାର୍ଟିଂ କରିଦେଲେଣି ରୋଷେଇ। ଅଲରେଡ଼ି ସରିଲାଣି, ଭାତ ସରିଲାଣି, ତରକାରୀ ସରିଲାଣି। ବାକି ବର୍ତ୍ତମାନ ଟିକେ ଚା ଫା ପିଇବା, ଆରାମସେ ଖାଇ ପିଇକି ଶୋଇବା। ରାତି 3ଟା 4ଟାରୁ ଉଠିକି ଯିବା ମେଲଣ ବୁଲତେ। ଆଉ ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ ଜବରଦସ୍ତ। ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସରପ୍ରାଇଜ୍। ସରପ୍ରାଇଜ୍ଟା ଆପଣମାନଙ୍କ ପାଇଁ ବି, ମୋ ପାଇଁ ବି। ସମୟ ବର୍ତ୍ତମାନ 7ଟା 7:30 ହେଇଗଲାଣି, ପୁରା ଅନ୍ଧାର। ଦେଖନ୍ତୁ, ସେପଟେ ଲକ୍ଷ୍ୟ କରିପାରୁଥିବେ, ସେଇଟା ହେଉଛି ମୋ ଦୁଆର ମୁହଁ, ପୁରା ଅନ୍ଧାର ହେଇଗଲାଣି। ଆଉ ଆମ ମେଲଣ ହେଉଛି ବୋଲି ଆମେ ସମସ୍ତେ ବହୁତ ଖୁସି ଅଛୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ 7ଟା କତିରୁ ଖୁସିଟା ଆମର ଦ୍ୱିଗୁଣା ହେଇଗଲା। କାହିଁକି କହିଲେ, ସମୟ ବର୍ତ୍ତମାନ 7ଟା 7:30 ବାଜିଛି। ହଠାତ୍ ଆସିକି ପହଞ୍ଚିଲା ମୋ ସାନ ଭଉଣୀ କ୍ରିଷ୍ଣା। ଆପଣମାନେ ଭାବନ୍ତୁ, ମେଲଣ ହେଉଛି ବୋଲି ଯେତେ ଖୁସି ଥିଲୁ ଆମେ, ଆସିକି ସାନ ଭଉଣୀ ପହଞ୍ଚିଲା ପରେ ଆମ ଖୁସିଟା ପୁରା ଦ୍ୱିଗୁଣା ହେଇଯାଇଛି। ବହୁତ ମଜା କରିବୁ, ବହୁତ ମସ୍ତି କରିବୁ। ଚାଲନ୍ତୁ ଯିବା କ୍ରିଷ୍ଣା କତିକି।
ସାଙ୍ଗମାନେ ଦେଖନ୍ତୁ, ପୁଣି ଆସିକି ପହଞ୍ଚି ଯାଇଛନ୍ତି ମୋ ଗେଲି ନଣନ୍ଦ ଆଗ ଭଳିଆ, ପୁଣି ବିନା ଖବର ନ। ଆଉ ସେଦିନ ଆସିକି ଦିନ 2ଟା ବେଳେ ପହଞ୍ଚିଥିଲେ, ଆଜି ରାତି 9ଟା ବେଳେ ଆସିକି ପହଞ୍ଚିଲେ। ଦେଖନ୍ତୁ, ହଠାତ୍ ଆସିକି ପହଞ୍ଚିଗଲେ, ପୁଣି ଫୋନ୍ ନାହିଁ ଫାନ୍ ନାହିଁ, ଆଶ୍ଚର୍ଯ୍ୟ କରିଦେଲେ ପୁଣି ଥରେ। ଆଉ ଆସିବାର କାରଣ ହେଉଛି, ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖି, ଆମର ରାତି ପାଇଲେ ମେଲଣ। ଆଉ ଏବେ ରାତିରୁ ଉଠିକି 3ଟାରେ ଯିବୁ ସମସ୍ତେ ଯେଉଁ ସାଙ୍ଗ ହେଇକି, ପୁରା ବହୁତ ଖୁସି ଲାଗୁଛି। ଆଉ ଝିଅ ହେରିକା ଦିନରେ କିଏ ଯେତେବେଳେ ଆସିଲେନି, ଜାଣିକି ମନ ବହୁତ ଦୁଃଖ ହେଲା। ରାତିରେ ଯେତେବେଳେ ଆସିକି ପହଞ୍ଚିଗଲା କିଛି ନା, ଟିକେ ଖୁସି ଅଧିକ ହେଇଗଲା ଆଉ।
ଖୁସି ପୁରା ଦ୍ୱିଗୁଣା।
ହୁଁ। ଆଉ ତାଙ୍କର କ'ଣ ମତାମତ ଟିକେ ଆପଣମାନଙ୍କୁ ଟିକେ ଜଣାନ୍ତୁ, ଆପଣ ଟିକେ କୁହନ୍ତୁ।
କିଛି ନା ଆମ
କେତେ ଖୁସି ମେଲଣ ଟିକେ?
ଇଆଡ଼େ ନେଇ କହ, ଇଆଡ଼େ ନେଇ କହ। ହଉ, ତୁ ମତେ କହ, ମତେ କହନି। ଏଇ ଯୋଉ ଆମ ମେଲଣ ହେଉଛି, ଏଥର ମେଲଣରେ ଆସିଛୁ, ଭାଉଜ ସାଙ୍ଗରେ ବୁଲତେ ଯିବୁ, କ'ଣ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ଆଉ ମୋର ଯିଏ ଭିଉଅର୍ସ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ?
କଣ କହିବି?
ତଥାପି କ'ଣ କହିବୁ ତୋ ମନରୁ କ'ଣ ଗୋଟେ ଯାହା ହେଲେ ଗୋଟେ ଭାବିକି କହ।
ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କଲେ ସିନା ଆଗକୁ ଆସ୍ତେ ଆସ୍ତେ ଆମ ଭିଡ଼ିଓ ଭଲ ଆସିବ ଆଉ ବଢ଼ିବ।
ଭଲ କରିବାକୁ ଚେଷ୍ଟା କରିବୁ ଆଉ ନେଇକି। ଆଚ୍ଛା, ହଉ, ସକାଳୁ ସକାଳୁ ନା, ସକାଳୁ ମୁଁ କହୁଛି, ରାତି 3ଟା ଉଠିକି ଯିବା ଆଉ ମଜା କରିବା। କିସିନା ଆସିଲା ପରେ ଆମର ପୁରା ଖୁସି ଦ୍ୱିଗୁଣା ହେଇଯାଇଛି, ପୁରା ଜବରଦସ୍ତ ହବ ଏଥର ମେଲଣଟା, ନା କ'ଣ?
ଆଉ ମିତା ତ ଆସିପାରିଲାନି ଆଉ।
ହଁ, ମିତା ଆସିଲାନି ଏଇଥିପାଇଁ, ତା ଝିଅର ପରୀକ୍ଷା ରାତି ପାଇଁ ନା, ଏକ୍ଜାମ୍ ଦେବ, ସେଥିପାଇଁ ଆସିପାରିଲାନି। କିଛି କଥା ନାହିଁ, ଯିଏ ହେଲେ ତ ଗୋଟେ ଭଉଣୀ ଆମର ଆସିକି ପହଞ୍ଚି, ଆଉ କ'ଣ।
ଫୋନ୍ କଲେ ପଚାରିବ, କିସ୍ନା ଆଇଲା ନା? ତମେ କହିଦେବ ହଁ ଆସିକି ହଁ। ମୁଁ ଭାବିଲି ଆଇଛି ନା ସତରେ ଆଇଛି। ମିତାର ଏଇଭଳିଆ କଥା।
ମୁଁ
ସେ ଶୁଣିଲେ ପୁରା ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସିଧା ଦେଖା ହବ ପୁରା ମେଲଣରେ।
A few moments later.
ହୁଁ, ସୁନା, ସୁନାରେ ଦେଖନ୍ତୁ, ରାତି 4ଟାରୁ ଉଠିକି ମୋ ଝିଅ ବି ରେଡ଼ି ଯିବା ପାଇଁ। ଆଉ ସବୁ ବାହାରିକି ରେଡ଼ି, ବାପୁନ ରେଡ଼ି, କେବଳ ବାହାରିନି କିଛି ନା, ନହେଲେ ଆଉ ସମସ୍ତେ ବାହାରିକି ରେଡ଼ି।
ଗଭୀର ଜ୍ଞାନ ଥିଲା, ବସି ଆସିଲ।
ଆଜ୍ଞା।
ହଉ, ଭଲ କରିଛ। ତମ ନାଁ କଣ?
ମୋ ନାଁ ବଳିଆ, ମୋଠ ଦୁନିଆ ଅଳିଆ।
ଇନ୍ସପେକ୍ଟର ତମ
ଡମ୍ବୁରୁ ଡମ୍ବୁରୁ ଡମ ଡମ।
ଆଚ୍ଛା, ତାହେଲେ ବଳିଆ ତମଠି ବହୁତ ଅଳିଆ। ଆମ ସଙ୍ଗୀତ ଭଲ ଲାଗିଲା, ବସି ଆସିଲ।
ଆଜ୍ଞା, ଆପଣଙ୍କର ବାଜା ଗୀତ ନାଚ ମୋ ଦେହରେ ରିଆକ୍ସନ କଲା, ସମ୍ଭାଳି ପାରିଲିନି, ପଳେଇ ଆଇଲି ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମ ସାଇ ଯାଉଛି ଖେଳିବ ଏଠି। ଓଇ ଅନା ଅନା, ତାକୁ କଣ ହଉଛି? ଏ ଏ ଦେଖୁନୁ।
ଗଲା, ଜମିଲା। ଆଉ ଦେଖ ତାକୁ। କେମିତି ଏଇ ଅଲା। ଆମ ସୁନାକୁ ଦେଖନ୍ତୁ, ଶୋଇ ପଡ଼ିଥିଲା ପୁରା, ଏଠିକି ଯେମିତି ଆସିଲା ଅନେଇଲା। ସୁନା, ସୁନା ରେ, କିଛି ଜାଣିନି ଛୁଆଟା କହିବା। ବାପୁନୁ ଡେଉନୁ, ସାଇଡ ହେଇଦେ। ଏଟା ଖେଳି ପାରୁନି, ଏଟା କୋଉ କାମ? ବାପୁନୁ ଖେଳି ପାରୁନି। ରିନା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମେଲଣ ପୁରା ଜବରଦସ୍ତ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୁରା ମୋବାଇଲ ହେଇଛି। ତୁ ଡେଇଁ ପାରୁନୁ, ତୁ କୋଉ କାମକୁ ନୁହେଁ। ସାଇ ବଢିଆ ଡେଉଁଛି, ସାଇ ଡେଇଁନି। ଆ ଦେଖିଲୁ, ସିଏ ପୁରା ଓଲଟି ପଡ଼ିଛି। ତୁ ଡେଇଁ ପାରୁନୁ ରେ ବାପୁନୁ, ଟିକେ ଡେଁ। ଏଟା ବେଟା ରବରଟା, କିଛି ହବନି, ଡେଁ। ଆଉ ଏପଟରେ ଆମ କିସିନା, ରିନା, ମଝିଆରୀ, ଆମ ଭେଣେଇ। ଆଉ ଏଠି ଦେଖନ୍ତୁ, ଆମ ସୁନା ଶୋଇପଡ଼ିଥିଲା, ଯେମିତି ବକ୍ସ ସାଉଣ୍ଡ ଶୁଭିଛି ପୁରା ନିଦ ଭାଙ୍ଗିଗଲା। ହେଇଗଲା ମେଲଣ ଦେଖା? କିଛି ହେଇନି। ରିନା, ଏ ରିନା, ରିନା କରିବୁ। ଦେଖନ୍ତୁ, ହରେକ ମାଲ 10 ଟଙ୍କା। ଆଉ ରିନାକୁ ଦେଖନ୍ତୁ, ହରେକ ମାଲ 10 ଟଙ୍କା। କଣ? ହରେକ ମାଲ 10 ଟଙ୍କା। କିଏ ଜାଣେ? ମୁଁ ଜାଣିନି, ମୁଁ ଜାଣିନି। ହବ କି
ହବନି। ଆଉ କହୁଛ ବଡ଼ ହବ, ଆଗକୁ ଠିକ ହବନି ନା କିଛି, ଆଗକୁ ହବନି ନା ସବୁ ସେଇ।
ନା, କଣ ନେଉଛୁ? ଏଇ
ପୁଅ ପାଇଁ ବନ୍ଧୁକ।
ସାଇ ପାଇଁ ଗଲା ବନ୍ଧୁକ। ରିନା ଅଣ୍ଡାଳୁଛନ୍ତି ଆମ ସୁନା ପାଇଁ କଣ ଯିବ। ରିନା, ସାପ, ସାପ, ସାପ ଡୁପ୍ଲିକେଟ୍। ହଁ, କେତେ ଲେଖା, କେତେ ଲେଖା ରେଟ୍?
ବଢିଆ ଦେଖାଯାଉଛି।
ବୋଉ ସାଙ୍ଗରେ ପ୍ରାଙ୍କ କରିବା, ବୋଉ ସାଙ୍ଗରେ ପ୍ରାଙ୍କ ହବ। 30 ଟଙ୍କା। ଦେଖିବା, ଦେଖିବା, ଆଣୁନୁ ରିନା, ଆଣି ଦେଖିବା।
କାଇଁ ଏ ସାଇ, ଏ ବନ୍ଧୁକଟା ଦେନ ଟିକେ ମାରିବା, ଦେଖିଆ ଦେଖିଆ। ଧର। ଏ ଧରିଛି ବା, ଧରିଛି। ସିଏ ପକେଟରେ ଭରି। ଚାଲିଲେ ଦୋଳି ଖେଳିବାକୁ ଆମ ସାଇ ଆଉ ବାପୁ। କେତେ ଲେଖା ଟିକେଟ? ଟିକେଟ କେତେ ଲେଖା? ସେ ସେପଟିକି ଚାଲିଲେ, ସେପଟର ସବୁ ମେଞ୍ଚେ ଛୁଆ ଅଛନ୍ତି। ଏ ଚାଲିଲେ ଚାଲିଲେ, ଏପଟେ ପୁଣି ଆଇଲେ। ତାଙ୍କର ତ ଯାହା ମନ, ଆଉ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବେ, ଏପଟ ସେପଟ। ଏ ରୀନା, କିଶନା, ଠିଆ ହୁଅ, ଗୋଟେ ଫଟୋ ଉଠେଇବା। ଠିଆ ହୁଅ ସେଇ ସିଧା ବା ମାନ, ଠିଆ ହୁଅ ତାଙ୍କ ପାଖରେ। ଶଙ୍କର ଚାଲିଲେ ଦିଟାଙ୍କ ଉପରକୁ। ଏ ଶଙ୍କର କଣ ଦେଖନ୍ତୁ। ବାପୁ, ବାପୁ ଆବେ। ରୀନା ଖେଳିବ। ସବୁ ମେଲଣ ବୁଲି ବୁଲିକି ଆସିକି ଥକା ହେଇଗଲା, ବଇଛନ୍ତି। ଇଏ ଗୋଟେ ବନ୍ଧୁକ ଦେଖୁଛି କେମିତି ମାରି ହବ। ହଉଛି ନା? ଏଇଟା ଭୁଲିଗନି। ଓହୋ, ହଉ, ଏଇଟା ପକେଇବା ଆଉ ଦେଖିବା। ଚାଲ ଚାଲ ଚା ଚାଲୁନୁ।
ସେଗୁଡ଼ା କଣ ଟିକେଟ?
ନା ନା, ଆମକୁ ଏଇ
ସେଇଠୁ ଆଣିଛ?
କୁଆଖିଆ।
ଏଇଗୁଡ଼ା?
ଏଇ କୁଆଖିଆ ଲୋକ ଠିଆ ହେଇଛନ୍ତି।
ସେଟା 970 ହଉଛି।
1.5 କିଲୋ ଖଣ୍ଡେ ଦେଲୁ ଶଙ୍କରାଇ। ଏଇଟା ନେଇଯିବା, ଏଇଟା ନେଇ 970। ଏଇଟା ଦେଇଦେ ଶଙ୍କରାଇ, ଏଇଟା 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 ଦେ। ନା, ଏଇଟା।
ଏଇଟା କଣ 1.5 କିଲୋ ହଉଛି?
ନା, 900।
କିଲୋ କତ ଗୋଟେ ପକେଇ ଦିଅ। ସେ ହଁ।
ଲୋ ବାପ, କିଲେ 300।
କେତେ ହେଲା? 200।
ମାଛ ଯାଉଛି। କିସିନା ଶଙ୍କର ଆସିଛନ୍ତି, ମାଛ ଯାଉଛି ପୁରା 1.5 କେଜି। ବନ୍ଧୁ, ଘରେ ଗଲେ ମାରିବୁ, କାହିଁକି ଏମିତି ହଉଛି? ହଁ, ମୁଁ କରିଦେଉଛି କରିଦେଉଛି। ବନେଇକି ଦେବେ ଆଉ ଘରେ ତୁ ବନେଇବୁ ନା? ନେଇଯିବା। ନା, ରଖୁଛନ୍ତି। ତୁ ବନେଇବୁ ନା କଣ? ନେଇଯିବା। ହଁ, ବାହାରିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ମେଲଣ ବୁଲାବୁଲି ସରିଲା। ସମସ୍ତଙ୍କର ପୁରା ହାଲ ବେହାଲ ହେଇଯାଇଛି। ଏପଟରେ ରୀନା ଦେଖନ୍ତୁ ବସିଛନ୍ତି, ଆମ ଭଣଜା ସାଇ ଏପଟରେ ବନ୍ଧୁକ ଧରିକି ଖେଳୁଛି, ବାପୁନି ଏପଟରେ ପୁରା ଫ୍ଲାଟ୍। କେବଳ 2 ଜଣ 3 ଜଣ ଆମେ ଅନେଇଛୁ, ନହେଲେ ସବୁ ଆସିକି ପଡ଼ିଗଲେଣି ଫ୍ଲାଟ୍ ହେଇକି। ଆଉ ମୋର ବି ହାଲ ବେହାଲ ହେଇଯାଇଛି, କାହିଁକିନା ବୁଲି ବୁଲି ଗୋଡ଼ ହାତ ପୁରା ବଥା। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମାଛ ଫାଛ ନେଇକି ଟିକେ କରି କୁରାକି ଖାଇବା। 4ଟା ବେଳକୁ କିସିନା ପଳେଇବ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।